ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଚାଲନ୍ତୁ, ଶାସ୍ତ୍ରରେ ଏକ ସୁନ୍ଦର କଥା ସହ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ବିଦ୍ୟା ମିତ୍ରଂ ପ୍ରବାସେଷୁ ଭର୍ଜ୍ୟା ମିତ୍ରଂ ଗୃହେଷୁ ଚ ବ୍ୟାଧିତ ସୌଷଧ ମିତ୍ରଂ ଧର୍ମମିତ୍ର ମୃତସ୍ୟ ଚ। ଆପଣ ବିଦେଶ ପଳେଇଛନ୍ତି, ସେଠି ଆପଣଙ୍କର କେହି ଚିହ୍ନିବା ଲୋକ ନାହାନ୍ତି, କିନ୍ତୁ ଆପଣଙ୍କ ସହିତ ଜଣେ ବନ୍ଧୁ ଥିବେ, ସେ ହେଉଛି ଆପଣଙ୍କର ଅଧ୍ୟୟନ କରୁଥିବା ବିଦ୍ୟା। ଘରେ ଅଛନ୍ତି, ଅନ୍ୟ ସମସ୍ତେ ଭିନ୍ନ ଭିନ୍ନ ସମ୍ପର୍କରେ ଥାଆନ୍ତି, କିନ୍ତୁ ଆପଣଙ୍କର ପ୍ରକୃତ ମିତ୍ର ହେଉଛନ୍ତି, ବନ୍ଧୁ ହେଉଛନ୍ତି ଆପଣଙ୍କର ସ୍ତ୍ରୀ, ପତ୍ନୀ। ଆପଣଙ୍କର ପ୍ରଚଣ୍ଡ ରୋଗ ହେଇଛି, ସେତେବେଳେ ଆପଣଙ୍କର ପ୍ରକୃତ ବନ୍ଧୁ ହେଉଛନ୍ତି ଔଷଧ। କିନ୍ତୁ ଯେତେବେଳେ ଏ ଇହଧାମ ଛାଡ଼ିକିରି ଆପଣ ପଳେଇବେ, ସେତେବେଳେ କେହି ନଥିବେ। କିଏ ଥିବ? ଧର୍ମ ମିତ୍ର ମୃତସ୍ୟ ଚ। ଆପଣଙ୍କର ଧର୍ମ। ଆପଣ ବିଶ୍ୱାସ ପରଲୋକରେ ବିଶ୍ୱାସ କରନ୍ତୁ କି ନ କରନ୍ତୁ, କିନ୍ତୁ ଆପଣଙ୍କ ମୃତ୍ୟୁ ପରେ ଯଦି ଚାରିଜଣ ନ କହିଲେ, ଆହା, କେତେ ଭଲ ଲୋକଟେ ଥିଲା, ସତେ ଚାଲିଗଲା, ଏଇ ପଦଟି ଯଦି ଆପଣ ନ ଶୁଣିଲେ, ତେବେ ଆପଣଙ୍କର ସମ୍ପୂର୍ଣ୍ଣ ଜୀବନ ନିରର୍ଥକ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 19/11/2020, ଗୁରୁବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ। ଚନ୍ଦ୍ରମା ଧନୁରାଶିରେ ଦିବା 3:30 ପର୍ଯ୍ୟନ୍ତ ରହିବେ, ତାପରେ ମକର ରାଶିକୁ ଯିବେ। ତିଥି ହେଉଛନ୍ତି ପଞ୍ଚମୀ, ରାତ୍ର 9:59 ପରେ ଷଷ୍ଠୀ ହେବେ। ନକ୍ଷତ୍ର ପୂର୍ବାଷାଢ଼, ଦିବା 9:39 ପରେ ଉତ୍ତରାଷାଢ଼ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 12:54ରୁ ସରିବେ 2:17 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତ ବେଳାର ସମୟ ସକାଳ 6:01ରୁ 7:29, ଦିବା 1:22ରୁ 2:50, ସନ୍ଧ୍ୟା 5:54ରୁ 9:22, ରାତ୍ର 11:58ରୁ 3:26, ରାତ୍ର 4:18ରୁ 6:01। ମାହେନ୍ଦ୍ର ବେଳାର ଭୋଗ ନାହାନ୍ତି ଆଜି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6:01ରୁ 7:29, ସନ୍ଧ୍ୟା 5:54ରୁ 9:22, ରାତ୍ର 1:09ରୁ 3:26, ରାତ୍ର 4:18ରୁ 6:01। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ପୂର୍ବାଷାଢ଼। ଦିବା 9:39 ପରେ ଧନୁରାଶି, ନକ୍ଷତ୍ର ଉତ୍ତରାଷାଢ଼। ଦିନ 3:30 ପରେ ମକର ରାଶି, ଉତ୍ତରାଷାଢ଼ ନକ୍ଷତ୍ର। ଆଜି ତୁଳା ଓ କୁମ୍ଭ ରାଶି ପାଇଁ ଘାତ ବାର। ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର, ଦିବା 3:30 ପରେ ସିଂହ ରାଶିର ଘାତଚନ୍ଦ୍ର ଭୋଗ ହେବେ। ପାପ ମଧ୍ୟ ଓ ପାପଯୁକ୍ତ ଚନ୍ଦ୍ର ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବା ନାହିଁ। ଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ରାଶିମାନଙ୍କର କଥା। ମେଷ ରାଶି, Eight of Pentacles, Nine of Swords, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। କର୍ମ ବ୍ୟସ୍ତତା, କର୍ମ ବହୁଳତା ଭିତରେ ଆଜି ଦିନଚର୍ଯ୍ୟା ଆପଣଙ୍କର ଅନ୍ତ ଘଟିବ। ଆଜିର ଦିନରେ ନୂତନ କର୍ମପ୍ରାପ୍ତି, କର୍ମକ୍ଷେତ୍ରରେ ଉନ୍ନତିର ସୁଯୋଗ ଓ ସମ୍ଭାବନା ମଧ୍ୟ ଦେଖାଦେବ। କିନ୍ତୁ ଏକ ଅଜଣା ଭୟ, ଏକ ଅଜଣା ଚିନ୍ତା ଆପଣଙ୍କୁ ଘାରିପାରେ। ହୁଏତ ତାହା ଆପଣଙ୍କର ପ୍ରିୟ ବନ୍ଧୁ ପାଇଁ ହେଇପାରେ, କିମ୍ବା ଆପଣଙ୍କର ପରିବାର ପାଇଁ ହେଇପାରେ, କିମ୍ବା ଅର୍ଥ ପାଇଁ ହେଇପାରେ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ୍ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ବହୁତ ବଢ଼ିଆ ରହିବ। ମେଷରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟାଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆନନ୍ଦଦାୟକ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ସୌଭାଗ୍ୟ ଆଣିଦେବ। କେହି ଆପଣଙ୍କୁ ହେଲ୍ପ ବା ସାହାଯ୍ୟ କରିବାକୁ ଆଗଭର ହେବେ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। The Moon, Six of Pentacles। ବୃଷ ରାଶି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କିଛି ଅସମାପ୍ତ ସ୍ୱପ୍ନ, କିଛି ଅସମାପ୍ତ ଇଚ୍ଛାମାନଙ୍କ ଗହଳ ଭିତରେ ଆପଣ ହଜିଯାଇପାରନ୍ତି। କାହା ମିଠା କଥାରେ ଭାସିଯାଇ ଆପଣ କିଛି ଆର୍ଥିକ କ୍ଷତିର ସାମ୍ନା କରିପାରନ୍ତି। Six of Pentacles, the Moon, ଉଭୟ କାର୍ଡ଼ ଆପଣଙ୍କ ପାଇଁ ହୁଏତ ପରୀକ୍ଷାର ଆନାଲାଇଜ୍ କରିପାରନ୍ତି ଯେ ଆପଣଙ୍କୁ ବାସ୍ତବତାର ଅନୁଭବ କରିବାର ଅଛି, ସ୍ୱପ୍ନର ଦୁନିଆର ଭିତରେ ହଜିବାର ନାହିଁ। ବାସ୍ତବବାଦୀ ହୁଅନ୍ତୁ, ସ୍ୱପ୍ନ ଭିଳାସୀ ହୁଅନ୍ତୁ ନାହିଁ। କିଛି ଗୁପ୍ତ ଶତ୍ରୁଙ୍କର ଆଗମନ, ଆବିର୍ଭାବ ଘଟିପାରେ। କର୍ମ ଜୀବନରେ କିଛି ବାଧା, ବନ୍ଧନ, ପ୍ରତିବନ୍ଧକର ସାମ୍ନା ଆପଣ କରିପାରନ୍ତି। ଅନୁରୂପ ଭାବରେ ପାରିବାରିକ ଜୀବନରେ ମଧ୍ୟ କିଛି ଦ୍ୱନ୍ଦ୍ୱ ଆସିପାରେ, କିନ୍ତୁ ସବୁ ପରେ ବି କିଛି ପ୍ରାପ୍ତିର କଥା କୁହାଯାଏ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମିଥୁନ ରାଶି, The Hierophant, Nine of Cups। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ସୌଭାଗ୍ୟର ତାଲା, ସୌଭାଗ୍ୟର ଚାବି ଆଜି ଆପଣଙ୍କ ପାଇଁ ଉନ୍ମୁକ୍ତ ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟ ଆଣିଦେବ। କାହା ସହିତ ସମ୍ପର୍କ ବୃଦ୍ଧି ପାଇବ, କାହା ସହିତ ଆତ୍ମୀୟତା ବୃଦ୍ଧି ପାଇବ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। କିଛି ପୁରୁଣା ସମ୍ପର୍କ ଧୀରେ ଧୀରେ ମନେ ପଡ଼ିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବେ। କିଛି ନୂଆ ରାସ୍ତା, କିଛି ନୂଆ କଥା, କିଛି ନୂଆ ବାଟ ଆପଣଙ୍କ ପାଇଁ ଉନ୍ମୋଚନ ହେବ। ମିଥୁନ ରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସୌଭାଗ୍ୟଦାୟକ ରହିବ। କର୍ମଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଚର୍ଯ୍ୟା ବେଶ ଆନନ୍ଦଦାୟକ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। King of Wands, Three of Wands। କର୍କଟ ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ, ଆଜି କୌଣସି ଏକ ନୂତନ କଥା ଆପଣଙ୍କ ଦ୍ୱାରା ଆରମ୍ଭ ହୋଇପାରେ। ଆଜିଠୁ କିଛି ନୂଆ ଚିନ୍ତା ଆପଣଙ୍କୁ ସ୍ପର୍ଶ କରିପାରେ। ଅନେକ ଦିନର ଇଚ୍ଛା ସାର୍ଥକ ହେଇପାରେ। କିଛି ଗୋଟେ ନୂଆ ବିଜନେସ୍ ହେଇପାରେ, କିଛି ଗୋଟେ ନୂଆ କର୍ମ ନିଯୁକ୍ତି ହେଇପାରେ। ଯେଉଁମାନେ ସୋସିଆଲ ସର୍ଭିସ୍ ହଉ, ପଲିଟିକ୍ସ ହଉ ସହିତ ଜଡ଼ିତ ଅଛନ୍ତି, ସେମାନେ ମଧ୍ୟ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। King of Wands, Three of Wands, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ସୁଖ ସୌଭାଗ୍ୟର କଥା କହନ୍ତି। କିନ୍ତୁ ଷଷ୍ଠ ଭାବର ପ୍ରଭାବ ଯେହେତୁ ଆଜି ଦିନରେ ରହୁଛନ୍ତି, ତ ଆଜିର ଦିନଟି ଆପଣଙ୍କ ପାଇଁ ଗୁରୁଜନମାନଙ୍କ ବିରୋଧୀ କରାଇବ। କିଛି ଟଙ୍ଗ ସ୍ଲିପିଂର ସମ୍ଭାବନା ରହିଛନ୍ତି। ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। ସିଂହ ରାଶି, Two of Wands, the Star। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛନ୍ତି, ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହିଛନ୍ତି, ସନ୍ତାନ ସୁଖର ଯୋଗ ରହିଛନ୍ତି, ଭୂମି ଭବନ ପ୍ରାପ୍ତି, ଭବନ ନିର୍ମାଣର ଯୋଗ ରହିଛନ୍ତି। ଦ ଷ୍ଟାର, ଆଜି ଆନନ୍ଦ ଭୋଗିବେ, ସୁଖ ପାଇବେ। କାହା ବନ୍ଧୁତ୍ୱ ସ୍ଥାପନ କରିବାରେ ଆପଣ ସଫଳ ହେବେ। ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ। ମାନସିକ ଶାନ୍ତି ମିଳିବ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ସନ୍ତାନ ବର୍ଗରେ ଉନ୍ନତି ଦେଖାଦେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଖୁସି ଖବର ଆଣିବ। କିଛି ସ୍ୱପ୍ନକୁ ସାର୍ଥକ କରିବାର କଥା ମଧ୍ୟ ଦେଖାଯାଉଛନ୍ତି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। କନ୍ୟା ରାଶି, Knight of Wands, Six of Pentacles। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଯାନବାହନ ସୁଖ ଆପଣଙ୍କ ପାଇଁ ରହିଛନ୍ତି, ଆର୍ଥିକ ସୁଖ ରହିଛନ୍ତି ଆପଣଙ୍କ ପାଇଁ। କାହା ଦ୍ୱାରା କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଅନେକ ଦିନ ପରେ ପଡ଼ି ରହିଥିବା କିଛି କାର୍ଯ୍ୟର ଆରମ୍ଭ ଘଟିପାରେ। କିଛି କଣ୍ଟ୍ରୋଭର୍ସିରୁ ମୁକ୍ତ ହୋଇପାରନ୍ତି। କିଛି ଗୋଟେ ବିବାଦୀୟ କାର୍ଯ୍ୟରେ ଜୟଯୁକ୍ତ ଲାଭ କରିପାରନ୍ତି। ସିକ୍ସ ଅଫ୍ ପେଣ୍ଟାକ୍ଲିସ୍, ଇଏ ବଡ଼ ସୁନ୍ଦର କଥା କହୁଛନ୍ତି ଯେ ଆପଣଙ୍କର କାହା ସହିତ ଆତ୍ମୀୟତା ବୃଦ୍ଧି ପାଇବ, କିନ୍ତୁ କାହାକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ଉଭୟ ଦିଗରୁ ଆର୍ଥିକ କ୍ଷତି, ଆର୍ଥିକ ସମସ୍ୟା ଦୂରୀଭୂତ ହେବାର କଥା ଦେଖାଯାଉଛନ୍ତି। ରବି କେତୁଙ୍କର ପ୍ରଭାବ କିନ୍ତୁ ଆପଣଙ୍କୁ ଟିକେ ସ୍ଲୋ କରିଦେବ, ଅଳସୁଆମୀ କରିଦେବ। ପ୍ରତିକାର, ଆପଣ ଚଉରା ମୂଳେ ଟିକେ ଗୁଡ଼ ରଖିଦିଅନ୍ତୁ। ତୁଳା ରାଶି, Knight of Pentacles, Six of Swords। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କନଫିଡେନ୍ସ ବା ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଆପଣାର ମଣିଷ ହାତ ଛାଡ଼ିଦେଲେ ବି ଅଜଣା ଅଶୁଣା ମଣିଷ ଆପଣଙ୍କ ପାଇଁ ଆତ୍ମୀୟତାର ହାତ ବଢ଼େଇବେ, ବନ୍ଧୁତ୍ୱର ହାତ ବଢ଼େଇବେ। ଆଜି ଆପଣ ଖୁସି, ଆନନ୍ଦ, ସୌଭାଗ୍ୟର ଦିନ କାଟିବେ। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ହେବ, ସୁଖ ସୌଭାଗ୍ୟଦାୟକ ହେବ। ଆଜିର ଦିନ ଆପଣଙ୍କ ପାଇଁ ଶତ୍ରୁତାର ଅନ୍ତ ଘଟିବାର ଦିନ ହେବ। ଆଜି ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ଆପଣଙ୍କ ପାଇଁ ରହିଛନ୍ତି। କିଛି ଚିନ୍ତାମୁକ୍ତ ଆପଣ ହେବେ। କିଛି ଆର୍ଥିକ କ୍ଷତିର ସମାଧାନ ହେଇଯିବ। କିଛି ପଡ଼ି ରହିଥିବା ଅର୍ଥକୁ ଆପଣ ଫେରି ପାଇପାରନ୍ତି। କେହି ଆପଣଙ୍କୁ ଫିନାନ୍ସିଆଲ ହେଲ୍ପ ମଧ୍ୟ କରିପାରନ୍ତି। ତୁଳା ରାଶିର ବ୍ୟକ୍ତିମାନେ, କର୍ମଜୀବନ ଭଲ ରହିବ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। Six of Swords, the Devil, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ଦରକାର। ନିଜ ଇଚ୍ଛାକୁ, ନିଜ ଚିନ୍ତା ଚେତନାକୁ ସ୍ୱାଧୀନ ଭାବରେ ନିଅନ୍ତୁ। କାହାରି ଡୋମିନେସନ୍ ବା କାହାର ଆଧିପତ୍ୟରେ କିଛି ଭୁଲ ଡିସିସନ୍ ନିଅନ୍ତୁ ନାହିଁ, ମିସଗାଇଡେଡ଼ ହୁଅନ୍ତୁ ନାହିଁ। Six of Swords, the Devil, ଉଭୟ କାର୍ଡ଼ ଆପଣଙ୍କ ପାଇଁ ଟିକେ ସଚେତନତାର ବାର୍ତ୍ତା ଦିଅନ୍ତି, ଟିକେ ସଚେତନ ରହିବାକୁ କୁହନ୍ତି, କାରଣ ଆପଣାର ମଣିଷ ଆପଣଙ୍କଠୁ ଦୂରେଇ ଯିବାର ସମ୍ଭାବନା ରହିଛନ୍ତି। ସାହାଯ୍ୟ ପାଇଥିବା ମଣିଷ ଆପଣଙ୍କ ବିରୁଦ୍ଧରେ କିଛି କହିବାର କଥା ଦେଖାଯାଉଛନ୍ତି, କିଛି ଗୁପ୍ତ ଶତ୍ରୁଙ୍କର ଆବିର୍ଭାବର କଥା ଦେଖାଯାଉଛନ୍ତି ଏବଂ ନିଜ ସ୍ୱାସ୍ଥ୍ୟର ବିଶେଷ ଭାବରେ ଯତ୍ନ ନିଅନ୍ତୁ। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଅଭିବୃଦ୍ଧି ବି ସାମାନ୍ୟ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ଓମ୍ ଅଙ୍ଗ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Ten of Pentacles, the Wheel of Fortune, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ Ten of Pentacles, the Wheel of Fortune, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଆନନ୍ଦର କଥା କୁହନ୍ତି, ସୁଖ ସୌଭାଗ୍ୟ ସମୃଦ୍ଧିର କଥା କହନ୍ତି, ଜୀବନଚର୍ଯ୍ୟାରେ ଆନନ୍ଦ ପ୍ରାପ୍ତିର କଥା କହିଥାନ୍ତି। ଟେନ୍ ଅଫ୍ ପେଣ୍ଟାକ୍ଲିସ୍ ସାଙ୍ଗକୁ ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାରିବାରିକ ଜୀବନରେ ଆନନ୍ଦର କଥା କୁହନ୍ତି। ଘରକୁ କାହାର ଆଗମନ ଘଟିପାରେ। ଅନେକ ଦିନ ପରେ ନିଜ ପ୍ରିୟ ମଣିଷକୁ ଦେଖି ଆପଣ ଖୁସି ହେଇପାରନ୍ତି। ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଇ ଗୋଟେ ପରିବର୍ତ୍ତନ ମାନସିକତାରେ, କର୍ମଜୀବନରେ, ସାମାଜିକ ଜୀବନଚର୍ଯ୍ୟାରେ, ପାରିବାରିକ ଜୀବନଚର୍ଯ୍ୟାରେ କଥା କହନ୍ତି। ଗୁରୁଚନ୍ଦ୍ରଙ୍କର ଏକତ୍ର ଅବସ୍ଥାନ ଆଜି ବୃହସ୍ପତିଙ୍କ ସ୍ଥାନ ପରିବର୍ତ୍ତନ ସହିତ ଆପଣ କିଛି ଶୁଭ ଖବର ନିଶ୍ଚିତ ଭାବରେ ପାଇବେ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଆର୍ଥିକ ଲାଭଦାୟକ ହେବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Seven of Cups, the Emperor, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଟିକେ ଅଳସୁଆମୀ ଦିନ ରହିବ। ନିଜକୁ ଅଳସୁଆ ଭାବରେ ଆପଣ ନେଇପାରନ୍ତି, କିନ୍ତୁ ପରିବର୍ତ୍ତନର ଦିନ। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ବେଶୀ ବଢ଼ିଯିବ, କାରଣ ଜନ୍ମ ବୃହସ୍ପତି ଆଜିଠୁ ଆପଣଙ୍କର ହେଇଯିବେ। ମକର ଜନ୍ମ ଶନିକୁ ଜନ୍ମ ବୃହସ୍ପତି। ପ୍ରତ୍ୟେକ କାର୍ଯ୍ୟକୁ ଆପଣଙ୍କ ପାଇଁ ଡିଲେ ହେଇଯିବ ବା ଡେରି ହେଇଯିବ, ଲେଟ୍ ହେଇଯିବ। ଆପଣ କୌଣସି କଥାରେ କନସେନ୍ଟ୍ରେସନ୍ ଏତେ ଜଲ୍ଦି ନେଇପାରିବେ ନାହିଁ। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଟିକେ ଚିନ୍ତାଜନକ ରହିପାରେ। ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ସ୍ଲୋ ପ୍ରୋସେସ୍ରେ ଚାଲିବ। ବହୁତ ପ୍ରୟାସ କଲେ ମଧ୍ୟ ସେ ପ୍ରୟାସର ସଫଳ ରୂପାୟନ ଆପଣଙ୍କୁ ନ ମିଳିପାରେ। ଏତେ ବେଶୀ ଆପଣ ବେଶୀ କୌଣସି କାର୍ଯ୍ୟକୁ ଜଷ୍ଟିସ୍ ମଧ୍ୟ ଦେଇ ନ ପାରନ୍ତି, ଏଫର୍ଟ ଦେଇ ନ ପାରନ୍ତି। ଓମ୍ ସଂ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଫୋର ପେଣ୍ଟାକ୍ଲିସ୍ ସାଙ୍ଗକୁ ଆସ୍ ଅଫ୍ କପ୍, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶି, କୁମ୍ଭ ରାଶିର ବ୍ୟକ୍ତିମାନେ ଫୋର ପେଣ୍ଟାକ୍ଲିସ୍ ସାଙ୍ଗକୁ ଆସ୍ ଅଫ୍ କପ୍ସ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଟିକେ ପରିବର୍ତ୍ତନର ଆଶା ଆଉ ସୌଭାଗ୍ୟର ସମ୍ଭାବନା ଦେଖାଯାଉଛନ୍ତି। ଫୋର ପେଣ୍ଟାକ୍ଲିସ୍ କିଛି ପାଇ ଖୁସି ହେବା, ନିଜକୁ ଆତ୍ମ ଖୁସି ଆତ୍ମଶାନ୍ତି ଭିତରେ ରଖିବା। ଆସ୍ ଅଫ୍ କପ୍ ସେ କାର୍ଡ଼ଟି ମଧ୍ୟ ଆପଣଙ୍କ ପାଇଁ ସୌଭାଗ୍ୟର କଥା କହୁଛନ୍ତି, ଆନନ୍ଦର କଥା କହୁଛନ୍ତି। ମୋଟାମୋଟି ଭାବରେ ଦିନଟି ଆପଣଙ୍କ ପାଇଁ ଭଲରେ ରହିବ, କିନ୍ତୁ ଗୁରୁଜନ ବିରୋଧୀ ପାରନ୍ତି। ଆପଣଙ୍କ ମତଭେଦ, ମତ ମତାନ୍ତର ଆପଣଙ୍କର ବୁଜୁର୍ଗ ଲୋକମାନଙ୍କ ସହିତ, ବୟସ୍କ ଲୋକମାନଙ୍କ ସହିତ ଘଟିପାରେ, ବାବାଙ୍କ ସହିତ, ମାଙ୍କ ସହିତ ଘଟିପାରେ। ନିଜ ସ୍ୱାସ୍ଥ୍ୟରେ ଅବନତି ଦେଖା ଦେଇପାରେ। କିଛି ଗୋଟେ ଡିସିସନ୍ ମେକିଂରେ କଣ୍ଟ୍ରୋଭର୍ସି ଆସିପାରେ। ଅନ୍ୟମାନଙ୍କୁ ଲାଗିପାରେ ଯେ ଆପଣ ସେମାନଙ୍କୁ ଅବହେଳା କରୁଛନ୍ତି, ଆପଣଙ୍କୁ ଭୁଲ ବୁଝାମଣାର ଶିକାର ହୋଇପାରନ୍ତି। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Two of Cups, Five of Cups, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦ, ସୁଖ, ସୌଭାଗ୍ୟ, ସମୃଦ୍ଧି ଆଣିବ। ପ୍ରିୟ ମଣିଷ ସହିତ ପ୍ରିୟ ବାର୍ତ୍ତାଳାପରେ ଆପଣ ସମ୍ମିଳିତ ହେବେ। ଫାଇଭ୍ ଅଫ୍ କପ୍ସ ଆପଣଙ୍କ ପାଇଁ କିଛି ଆରମ୍ଭର ସୂଚନା ଦିଅନ୍ତି, କିଛି ପ୍ରାପ୍ତିର ସୂଚନା ଦିଅନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଭଲ କଥା ଦେଖାଦେବ, କିନ୍ତୁ ବର୍ତ୍ତମାନକୁ ଭୁଲିଯାଇ ଆପଣ ଅତୀତର କଥା ଭାବି ଭାବି ବେଶୀ ଦୁଃଖ ଅନୁଭବ କରିପାରନ୍ତି। ମୀନରାଶିର ବ୍ୟକ୍ତିମାନେ ବର୍ତ୍ତମାନକୁ ଭଲ ପାଆନ୍ତୁ, ଅତୀତକୁ ଭୁଲି ଯାଆନ୍ତୁ, ଆପଣଙ୍କ ପାଇଁ ବେଶୀ ଲାଭଜନକ ରହିବ। କର୍ମଜୀବନ ଭଲ ରହିବ, ଆର୍ଥିକ ଅଭିବୃଦ୍ଧି ବି ଭଲ ରହିବ।
ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏବେ ଆଜିର ବିଶେଷ ଉପାୟର କଥା ମନେ ରଖନ୍ତୁ। ଆମେ ବେଳେବେଳେ କ'ଣ କରେ ନା, ବେଡ଼ରୁମ୍ରେ ଶ୍ରଦ୍ଧାପୂର୍ବକ ତାଜମହଲର ଫଟୋ ରଖିଦିଏ। ମନେ ରଖିବେ, ତାଜମହଲର ଫଟୋ କେବେ ବି ବେଡ଼ରୁମ୍ରେ ରଖିବେନି। ତା ଆପଣଙ୍କ ପାଇଁ ଖରାପ ହେଇଥାଏ, କଣ୍ଟ୍ରୋଭର୍ସି ଆଣିଥାଏ, ପତ୍ନୀଙ୍କର ସ୍ୱାସ୍ଥ୍ୟରେ ହାନି ଘଟାଇଥାଏ। ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ତ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖିବେ, ଲାଇକ୍ କରିବେ ଯଦି ଭଲ ପାଉଛନ୍ତି, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓଟିର ଅପଡ଼େଟ୍ ଆପଣ ପ୍ରଥମେ ପାଇବା ପାଇଁ। ଏବେ ବିଦାୟ ନେବାର ସମୟ। ସୁଖରେ ଥାଆନ୍ତୁ, ସୌଭାଗ୍ୟ ଭୋଗନ୍ତୁ। ପୁଣି ଦେଖା ଆସନ୍ତାକାଲି, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।